ମୋ ପୁଅ କୁଆଡେ ଗଲା?
କୁଆଡେ ଗଲା?
ଆଜି ଆଜ୍ଞା ଖୋଜି ଖୋଜି ଯାଉଛି। ଇଏ ସରିଛେ ମହାସମର, ବହୁ ଛେ ଶ୍ରୋଣିତ ଧାର, ଏ ବହୁ ଛେ ଶ୍ରୋଣିତ ଧାର, ଶୋଭୁଅଛି ପିଶାଚିନୀ ମାନଙ୍କ ରାବ।
ଶୋଭୁଅଛି ପିଶାଚିନୀ
ମାନଙ୍କ
ରାବ।
ଏ ହସ୍ତେ ଧରିଅଛି ବନ୍ଦୀ ଶବ ପରେ ଶବ ଚିହ୍ନି, ଶବ ପରେ ଶବ ଯୋଡ଼ି ଦିଏ ଗଣ୍ଡି ମୁଣ୍ଡ କରିଣ ଠାବ, ବେଳେ ହସେ ବେଳେ କାନ୍ଦଇ, ସେ ନିର୍ବିବେକ ବିଧାତାକୁ ହେଳେ ନିନ୍ଦଇ।
ବେଳେ ହସେ ବେଳେ କାନ୍ଦଇ, ବେଳେ ହସେ ବେଳେ କାନ୍ଦଇ।
ସେ ନିର୍ବିବେକ
ବିଧାତାକୁ ନିନ୍ଦଇ।
ଆଜି ବେଲାବଳି ଆଜ୍ଞା କୁରୁକ୍ଷେତ୍ରରେ ଶବ ପରେ ଶବ ଦେଖୁଛି। ପୁଅ ବେଲାଳସେନକୁ ପାଉନି।
ନା।
କିଛି ଦୂରରେ ବେଲାବଳି ଦେଖିଲା ଏକ ଆଲୋକର ଶିଖା। ଚାଲ ଚାଲ ହୋଇ ଯାଇ ସେ ଶିଖା ପାଖରେ ପହଞ୍ଚିଲା। ଦେଖିଲା, ସରମୁନରେ ଶୟନ କରିଛନ୍ତି ପିତାମହ ଭୀଷ୍ମ।
ବେଶ।
ଧାର ଧାର ରକ୍ତ ବହି ଯାଉଛି। ଇଏ ବହି ଯାଉଅଛି ଶରୀର ତାର ଶୋଣିତ ଧାର, ହେ ତାର ଶୋଣିତ ଧାର ପଡ଼ି ବି ଯାଉଛି ଅନେକ କେତେ ଭୂମି ଉପର।
ଭୂମି ଉପର ହେ, ଭୂମି ଉପର, ଭୂମି ଉପର, ଭୂମି ଉପର ହେ, ଭୂମି ଉପର, ଭୂମି ଉପର।
ରତ୍ନ ନଦୀକୁ ବେଲାବଳି ପ୍ରଣାମ ଜଣାଇ କହିଲେ, ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ପିତାମହ ଭୀଷ୍ମ କହିଲେ, କିଏ ରେ ମା ତୁ? ତୋ ପରିଚୟ ଟିକେ ଦେବୁ? କୁଆଡେ ଆସିଛୁ?
ଆସିଛୁ?
ଆଜି ଆଜ୍ଞା ବେଲାବଳି ତାର ପରିଚୟ ଦେଉଛି। ଏ ମୁଁ ଯେ ମାନଗନନ୍ଦିନୀ ବାତ ଅର୍ଦ୍ଧାଙ୍ଗିନୀ, ମୁଁ ଯେ ମାନଗନନ୍ଦିନୀ ବାତ ଅର୍ଦ୍ଧାଙ୍ଗିନୀ, ଏ ବେଲାଳସେନ ଓ ନନ୍ଦନ। ହେଲାଣି ବିଂଶ ଦିନ ପେଶିଥିଲି ନନ୍ଦନ।
ହେଲାଣି ବିଂଶ ଦିନ
ପେଶିଥିଲି
ନନ୍ଦନ।
ଆବେ କରିବା ସଂଗ୍ରାମ। ଜାଣୁଛି ସମରଥ ଶେଷ। ଗୁଚ୍ଛ ହେ ମହା ଗୁଚ୍ଛ, ହେ ମହା ଗୁଚ୍ଛ। ଏ ପାଣ୍ଡବେ ବିଜୟ କି ଅବଶ୍ୟ। ଏ ଜାଣୁଛି ସମରଥ।
ହେ ମହା ଗୋଛା, ହେ ମହା ଗୋଛା, ଜାଣୁଛି
ବେଲାବଳି କହିଲା, ପିତା, ମୁଁ ହେଉଛି ନାଗକନ୍ୟା ବେଲାବଳି। ମୋ ପୁଅ ହେଲା ବେଲାଳସେନ।
ସ୍ୱାମୀ ହେଲେ ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ।
ହଁ।
ବାପା, ତୁମ ପରି ଏତେ ବଡ ଯୋଦ୍ଧାକୁ ଏପରି ଦଣ୍ଡ କିଏ ଦେଇଛି?
ହଁ ହଁ। କିଏ ଦେଇଛି?
ପିତା ଭୀଷ୍ମ କହିଲେ, ନାଇଁ ରେ ମା, ଇଏ ଜଗତରେ କେହି କାହାରିକୁ ଦଣ୍ଡ ଦିଅନ୍ତିନି।
ହଁ ହଁ। ନା ନା।
ମୋ କର୍ମ ଫଳ ଅନୁସାରେ ମୁଁ ଭୋଗ କରୁଛି।
ହଁ ହଁ।
ଏ ହଉଛି ମୋ କର୍ମର ଫଳ।
ବେଶ।
ବେଲାବଳି କହିଲା, ଭୀଷ୍ମଙ୍କୁ କହିଲା, ବାପା,
ହଁ ହଁ।
ମୋ ପୁଅ ବେଲାଳସେନଙ୍କୁ ମୁଁ ପଠାଇଥିଲି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା ପାଇଁ, ବାପା, ବଡ ବାପା, ଦାଦାଙ୍କୁ ସାହାଯ୍ୟ କରିବ ବୋଲି।
ହୁଁ ହୁଁ। ବେଶ। ହଁ ହଁ।
ହେଲେ ମୋ ପୁଅ ଆଜି ମୋ ପାଖକୁ ଫେରିନି।
ହେଲେ ନାଇଁ।
ସେ କୋଉଠି ଅଛି ଟିକେ କହିପାରିବ?
ହୁଁ ହୁଁ।
ଆଜି ଆଜ୍ଞା ଏତିକି ବେଳେ ପିତାମହ ଭୀଷ୍ମ କହିଲେ, ମା, ତୋ ପୁଅ ଆଉ ନାହିଁ।
ହଁ। ହଁ। ନାଇଁ।
ତୋ ପୁଅ ମହାଭାରତ ଯୁଦ୍ଧ ହେବା ପୂର୍ବରୁ ସେ ମରି ଯାଇଛି।
ହଁ।
ବେଲାବଳି କହିଲା, ନା, ମୋ ପୁଅକୁ ମୁଁ ଯେତିକି ଶିକ୍ଷା ଦେଇଥିଲି ମହାଭାରତ ଯୁଦ୍ଧରେ ତାକୁ ଯଥେଷ୍ଟ, ତାକୁ କେହି ମାରିପାରିବେ ନାହିଁ।
ହୁଁ ହୁଁ। ବେଶ। ହଁ ହଁ। ନା ନା।
ତାକୁ କିଏ ମାରିଲା?
ହଁ।
ପିତାମହ ଭୀଷ୍ମ କହିଲେ, ମା, ସେ ହଉଛି ନଟ ନାଗର ନଟ ଗୋଟିଆ କୃଷ୍ଣ।
ହଁ। କୃଷ୍ଣ।
ସେଇ କୃଷ୍ଣ ତୋ ପୁଅ ବେଲାଳସେନକୁ ମାରିଛି।
ମାରିଛି।
ଏ କଥା ଯେତେବେଳେ ପିତାମହ ଭୀଷ୍ମଙ୍କ ଠାରୁ ଶୁଣି ସାରିବା ପରେ ବେଲାବଳି କହିଲା, ପିତା, ସେ କୃଷ୍ଣ ଏବେ କେଉଁଠି ଅଛି?
ହଁ। ହଁ। ହଁ ହଁ ହଁ।
ହେଲେ ସେ ଦ୍ୱାରକାପୁରରେ ଅଛି, ସେଠିକୁ ତୁ ଯା।
ବେଶ। ହଁ ହଁ।
ଆଜି ବେଲାବଳି କାନ୍ଦି କାନ୍ଦି ଯାଇ ଆଜ୍ଞା ପହଞ୍ଚିଗଲା ରାଜା ବଳରାମଙ୍କ ପାଖରେ।
ହଁ। ହଁ। ଆଚ୍ଛା। ହଁ।
ଧାର ଧାର ବେଲାବଳିଠୁ ଲୁହ ବହି ଯାଉଛି।
ବେଶ।
ଆଜି ପ୍ରଭୁ କହିଲେ, ରାଜା ବଳରାମ କହିଲେ, କାହିଁକି କାନ୍ଦୁଛ?
ହଁ ହଁ।
କହିଲେ, ତୁମେ ସତ୍ୟ କର, ସତ୍ୟ କଲେ ମୁଁ କହିବି।
ହଁ। ହଁ, ମୁଁ କହିବି।
ହଉ, ମୁଁ ସତ୍ୟ କରୁଛି, ତୁମେ କୁହ କଣ ପାଇଁ କାନ୍ଦୁଛ?
ହୁଁ ହୁଁ। ହଁ। କାହିଁକି?
ବେଲାବଳି ଉତ୍ତର ଦେଲା, ମହାଭାରତ ଯୁଦ୍ଧ ହେବା ପାଇଁ ମୋ ପୁଅକୁ ବେଲାଳସେନକୁ ପଠାଇଥିଲି, ହେଲେ ମୋ ପୁଅକୁ ତୁମ ଭାଇ କୃଷ୍ଣ ମାରିଦେଇଛି।
ହଁ। ବେଶ। ହଁ ହଁ। ହେଲେ ମାରି ଦେଇଛନ୍ତି।
କହିଲେ, ମୋ ଭାଇକି ତ କୁହାଯାଇଥିଲା ଯେ ଅସ୍ତ୍ର ଧରିବନି, ସେ କେମିତି ମାରିଲା?
ହଁ ହଁ ହଁ।
ହଉ ହଉ, ତୁମେ ଯଦି କହୁଛ ତେବେ କାଲି ରାଜସଭା ବସିବ।
ହଁ। ହଁ।
ଯଦି ତୁମେ ରାଜସଭାରେ ପ୍ରମାଣିତ କରିଦେବ କୃଷ୍ଣ ଦୋଷୀ, ତାହେଲେ ସେ ଦଣ୍ଡ ପାଇବ।
ହଁ। ବେଶ। ହଁ। ପାଇବ।
ଆଜି ଆଜ୍ଞା ବେଲାବଳି ଆଜି ହଁ କରି ଆସିଲେ।
ହଁ ହଁ।
ସକାଳ ପାଇଛି, ରାଜସଭା ଡେଙ୍ଗୁରା ଆଜ୍ଞା ଦିଆଗଲା।
ହଁ। ଆଚ୍ଛା।
ସକାଳ ପାଇଲା, ସମସ୍ତେ ରାଜସଭାରେ ଉପସ୍ଥିତ ହେଇଗଲେ।
ହଁ ହଁ। ହୁଁ ହୁଁ।
ଉପସ୍ଥିତ ହୋଇସାରିବା ପରେ ବେଲାବଳି ଉତ୍ତର ଦେଲା,
କଣ ଉତ୍ତର ଦେଲା?
କହିଲେ, ମୋ ପୁଅକୁ ତୁମ ପୁଅ ତୁମ ଭାଇ କୃଷ୍ଣ ମାରିଛି।
ହଁ ହଁ। ହଁ।
ଆଜ୍ଞା ଆଜି ଭଗବାନ ବଳରାମ ପଚାରିଲେ, ରାଜା ବଳରାମ କହିଲେ, କହ୍ନେଇଆ
ହଁ। ଭାଇ,
ତୋତେ ତ କୁହାଯାଇଥିଲା ଅସ୍ତ୍ର ଧରିବୁନୁ, ତୁ କେମିତି ତାର ବେଲାଳସେନକୁ ମାରିଲୁ?
ହଁ। ମାରିଲୁ।
ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ଚାପି ଧରିଛନ୍ତି ରାଜା ବଳରାମ।
ହଁ ହଁ। ହଁ। ହଁ।
ଆଜ୍ଞା ଯେତେବେଳେ କାହ୍ନୁକୁ ଡାକିଲେ, କାହ୍ନୁ ଯେତେବେଳେ ଆସି ଦେଖିଲେ ମୋ ବଡ ଭାଇଙ୍କର ବେସନ ବଦନ ଆଜି ଶୁଖି ଯାଇଛି।
ହଁ। ହଁ। ହଁ।
ପ୍ରଭୁଙ୍କୁ ଆଜ୍ଞା ବଳରାମଙ୍କୁ କୃଷ୍ଣ ଟିକେ ଅନେଇ ଆଡ ଆଖିରେ ହସିଦେଲେ।
ହଁ।
ହସି ଦେବାରୁ ଜାଣିଲେ ମୋ କହ୍ନେଇ ଯଦି ହସିଲାଣି ତେବେ ନିଶ୍ଚିତ ଗୋଟେ କୂଳ ଖାଇବ।
ହଁ। ହଁ। ହଁ ହଁ।
ଆଜ୍ଞା ଏ କଥା କହି ଆଜି ବେଲାଳସେନ କହିଲା, ତୁମ ଭାଇ କୃଷ୍ଣ ମାରିଛି।
ହଁ। ହୁଁ ହୁଁ।
କୃଷ୍ଣ କହିଲେ, ହେ ସଭାସଦ ମାନେ ଶୁଣନ୍ତୁ, ମୁଁ ବେଲାବଳି ପୁଅ ବେଲାଳସେନକୁ ମୁଁ ମାରିନି।
ହଁ। ହଁ। ଆଉ
ସେ କେମିତି ମଲା?
କେମିତି ମଲା?
ନା, ସେଦିନ ମହାଭାରତ ଯୁଦ୍ଧ ହେବା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ସରିଛି।
ହଁ। ବେଶ।
ଇଏ ବାଇଆ ମନରେ ହେ ୟମ ବୋଲା କର।
ଭଜ